ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣର ଦୋସାର ମସଲା ବନେଇବା। ଦେଖନ୍ତୁ, ଦୋସାର ମସଲା ବିଟ୍, ଗାଜର, କ୍ୟାପ୍ସିକମ୍, ଟମାଟୋ, ଚିନାବାଦାମ, ଭୃସଙ୍ଗ ପତ୍ର, ଏତିକି କଞ୍ଚା ଲଙ୍କା ରଖିଛି ଆଉ ସିଝା ଆଳୁ ଏତିକି ସିଝେଇକିନା ରଖିଛି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ବନେଇବା। ଦେଲି, ଏବେ ଚିନା ରଖିଦେଲି। ଏବେ ଟିକେ ସୋରିଷ ଫୁଟେଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ, ଘୋଡ଼େଇ ଦେବା। ସିଝି ଆସିଲାଣି। ଏବେ ଚାଲନ୍ତୁ ସିଝା ଆଳୁଟା ଗୁଣ୍ଡ ଦେଇଦେବା। ସମ୍ବର ମସଲା ପକାଇଦେବା। ଦେଇଥିଲି, ସେଇପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା। ପିଲାମାନେ ଖାଇପାରିବେନି ରାଗ। ଆପଣ ରାଗ ନିଜ ଅନୁସାରେ ପକାଇବେ। ହେଲା ବିନା ପିଆଜ ରସୁଣରେ ମସଲା, ମାନେ ଦୋସାର ମସଲା। ଏବେ ଚାଲନ୍ତୁ ଆମେ ଦୋସା ବନେଇବା। ଦୋସା ପାଇଁ ମୁଁ ଆଣ ନେଇଯାଇଛି। ବେଶୀ ପାଣିଆ କରିନି, ଟିକେ ବହଳିଆ ଭଳିଆ କରିଛି।